ସବୁବେଳେ ମୋ ପାଖକୁ ଆସି କଥାବାର୍ତ୍ତା ହୁଅନ୍ତି, ଆଉ ବେଳେବେଳେ ତ ସେ ମୋ ହାତକୁ ବି ଧରି ପକାନ୍ତି।
ତାମାନେ ରୋହିତ ତମ ସାଙ୍ଗରେ? ଭାଉଜ,
ଭାଉଜ, ମୁଁ ତୁମକୁ ଅନୁରୋଧ କରୁଛି, ଏକଥା ତୁମେ କାହାରିକୁ ବି କହିବନି। ହୁଏତ ମୁଁ ରୋହିତ ବାବୁଙ୍କୁ ଭୁଲ ବୁଝିଥାଇପାରେ। ଏମିତି ବହୁତ ଲୋକଙ୍କର ଅଭ୍ୟାସ ଅଛି ପାଖକୁ ଆସି କଥା ହେବାର, କିନ୍ତୁ ତାଙ୍କ ମନରେ କିଛି ନଥାଇପାରେ। ଭାଉଜ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ଏକଥା କାହାରିକୁ କହିବନି।
ଜୟା, ତମେ ଡରନି, ମତେ ଆଗ ଏ କଥାଟାକୁ ବୁଝିବାକୁ ଦିଅ। ଆଚ୍ଛା, ମତେ କହିଲ, ରୋହିତ ତମ ସାଙ୍ଗରେ ଏସବୁ କେତେ ଦିନ ହେଲା?
ଭୂମି ମ୍ୟାଡାମ, ଆଚ୍ଛା, ତୁ ତାହେଲେ ଏଇଠି ଅଛୁ? ହଁ, କିଚେନରେ କେତେ ଗୁଡ଼ାଏ କାମ ପଡ଼ିଛି, ମୁଁ ସବୁ କରିଦେଇଥାନ୍ତି ଯେ, ହେଲେ କଥା କ'ଣ କି ମୋର ଟିକେ ପିଉସୀ ମାଙ୍କ ପାଖକୁ ଯିବାର ଅଛି। ତୁ ଗୋଟେ କାମ କରୁନୁ, ତୁ ସବୁ କାମ କରିଦେବୁ?
ହଁ, ମୁଁ କରିଦେବି, ତୁ ଚାଲ। ଏଠି ଟିକେ କାମ ଥିଲା ତ ଆସିଥିଲି, ସରିଗଲାଣି, ଚାଲ।
ହଉ, ଠିକ ଅଛି।
ଏ କଥାକୁ ମତେ ବୁଝିବାକୁ ପଡ଼ିବ, କିନ୍ତୁ ଏବେ ନୁହଁ। ଜୟାଙ୍କ ସାଙ୍ଗରେ ରାତିରେ ଆରାମରେ ବସି ମତେ କଥା ହେବାକୁ ପଡ଼ିବ।